ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ଅନୁଗୁଳ ଜିଲ୍ଲା ପଦାଧିକାରୀ ମନୋନୀତ। ଅନୁଗୁଳ ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ଏବଂ ବିଜେପି ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ଅନୁମୋଦନ କ୍ରମେ ଜିଲ୍ଲା କାର୍ଯ୍ୟାଳୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକଙ୍କ ଉପସ୍ଥିତିରେ କମିଟି ଘୋଷଣା କରାଯାଇଛି। ଏଥିରେ ସଭାପତି ଭାବେ ଅଜୟ ଗଚ୍ଛାୟତ, ଉପସଭାପତି ଭାବେ ସତ୍ୟାନନ୍ଦ ନାୟକ, ଅର୍ଜୁନ ପାଣ୍ଡେ, ମହେଶ୍ୱର ବେହେରା ଏବଂ ବିଦ୍ୟାଧର ବେହେରା, ସାଧାରଣ ସମ୍ପାଦକ ଭାବେ ମନୋଜ ବେହେରା ଏବଂ ତ୍ରିନାଥ ନାୟକ, ସମ୍ପାଦକ ଭାବେ ଘଣ୍ଟାପଡ଼ା ସମିତି ସଦସ୍ୟ ସରୋଜିନୀ ବେହେରା, ବଂଶୀଧର ସେଠୀ, ଅଶୋକ ନାୟକ, ଧରଣୀଧର ବେହେରା ଓ ଅଜିତ ନାୟକ, କୋଷାଧ୍ୟକ୍ଷ ଭାବେ ନିଗମାନନ୍ଦ ବେହେରା, ସୋସିଆଲ ମିଡ଼ିଆ ସଂଯୋଜକ ଭାବେ ଶିଖର ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଝରଣା ମହାଲିକ, ଝରଣା ନାୟକ, ନମିତା ନାୟକ, ଲଲାଟେନ୍ଦୁ ବେହେରା, ସୁଶାନ୍ତ ନାୟକ, ହିରଣ୍ୟ ନାୟକ, ଅଥାନୀ ନାୟକ, ମନୋଜ ନାୟକ, ବଳରାମ ଗଚ୍ଛାୟତ, ପିଣ୍ଟୁ ବେହେରା, ରଞ୍ଜିତ ବେହେରା, ମହେନ୍ଦ୍ର ନାୟକ, ପ୍ରମୋଦ ବାରିକ, ଅନାଦି ବେହେରା, ଦୟାନିଧି ନାୟକ ଓ ଅଭିମନ୍ୟୁ ନାୟକ ପ୍ରମୁଖ ମନୋନୀତ ହୋଇଛନ୍ତି। ନୂତନ କର୍ମକର୍ତ୍ତାମାନେ ଜିଲ୍ଲାର ସଂଗଠନକୁ ମଜବୁତ କରାଇବା ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।